ଦୀପକ ନାୟକ ଭାଇ ଆମର କୁଆଡ଼େ ସମାଜ ସେବା ଆଉ ଗୋଟେ 1.5 ବର୍ଷର ଛୋଟ ଛୁଆକୁ ନ୍ୟାୟ ଦେବା ନାଁରେ ଅସଭ୍ୟ ଭାଷାରେ କିଛି ଲୋକଙ୍କୁ ଗାଳି କରି ଆଉ ଆନ୍ଦୋଳନକାରୀମାନଙ୍କୁ ଉକସେଇଥିଲେ। ଏକଥା ମୁଁ କହୁନି, କିଛି ଲୋକମାନେ କହୁଛନ୍ତି।
ଯେ ଆଜ୍ଞା, ଏମାନଙ୍କୁ ରିକ୍ୱେଷ୍ଟ ଦରକାର ନା ବର୍ତ୍ତମାନ ଫଳ ଦରକାର?
ଯୋଉ ପିଲା ଉସ୍କେଇକି ଏ କାଣ୍ଡ କରିଥିଲା, ତାକୁ ଖାଲି ଆରେଷ୍ଟ କରିଛନ୍ତି ବୋଲି କହିଛନ୍ତି, ତାଙ୍କୁ କିଛି ଦଣ୍ଡ ମିଳିନି।
ମାଡ଼ ମରାଯାଇଛି, ଜଣେ ସର୍ଜରୀ ୱାର୍ଡରେ ପଡ଼ିଛି, ଜଣେ ହାତ ଭାଙ୍ଗିକି ଏଇଠି ବୁଲୁଛି। ଏମାନଙ୍କୁ ନ୍ୟାୟ ଦେବା ପାଇଁ ଯଦି ଆଜି ଏମାନେ କର୍ତ୍ତୃପକ୍ଷ ଡିସାଇଡ୍ ନ କରନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଆର ଜବାବ ମଗାଯିବ।
ଜୁହାର, ଆଉ କେମିତି ଅଛନ୍ତି ପିଲା ମାଇ ପିଲାମାନେ? I Hope କି ଆପଣମାନେ ସବୁ ଭଲରେ ଥିବେ, ମଜାରେ ଥିବେ, ଖୁସିରେ ଥିବେ ଆଉ ଦାନ୍ତ ଛଡ଼ାଛଡ଼ି ସେମିତି ଚଲେଇଥିବେ। ଆପଣମାନେ ଜାଣିଥିବେ, ଏବେ କିଛି ଦିନ ପୂର୍ବରୁ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ଗୋଟେ 1.5 ବର୍ଷର ଛୋଟ ଶିଶୁର ମୃତ୍ୟୁ ହୋଇଥିଲା। ପରିବାର ଲୋକମାନେ ଅଭିଯୋଗ କରିଥିଲେ ଯେ ଡକ୍ଟରମାନଙ୍କର ଅବହେଳା ଏବଂ ଦାୟିତ୍ୱହୀନ ଯୋଗୁଁ ଶିଶୁଟିର ମୃତ୍ୟୁ ହୋଇଥିଲା।
ମୋ ପିଲାର କିଛି ହେଇନଥିଲା, ତାକୁ ପଇସା ଦେଇକି ମାରିଦେଲେ। ମୋ ପିଲା ସବୁ କରୁଥିଲା ଖେଳକୁ, ଗୋଟେ ସେକେଣ୍ଡରେ ତା ଜୀବନ ନେଇଗଲେ।
13 ମାସର ପୁଅକୁ ଆଖି ଆଗରେ ହରାଇଥିବା ମାର ଅଭିଯୋଗ ଶୁଣିଲେ ତ?
ପରିବାର ଲୋକମାନେ ଅଭିଯୋଗ ତ କରିଥିଲେ ସତ, କିନ୍ତୁ ଶିଶୁର ମାକୁ ନ୍ୟାୟ ବଦଳରେ ଡକ୍ଟରମାନଙ୍କଠୁ ଏବଂ ସୁରକ୍ଷାକର୍ମୀମାନଙ୍କଠୁ ଟର୍ଚର ସହିବା ଲାଗି ପଡ଼ିଥିଲା, ଗାଳି ବି ଶୁଣିବା ଲାଗି ପଡ଼ିଥିଲା ଆଉ ଶେଷରେ ମାଡ଼ ବି ଖାଇବା ଲାଗି ପଡ଼ିଥିଲା।
ଶିଶୁ ମୃତ୍ୟୁ ପରେ ମାକୁ ସିକ୍ୟୁରିଟି ଗାର୍ଡ ଦୁର୍ବ୍ୟବହାର ଓ ମାଡ଼ ମାରିଥିବା ଖବର ପରେ ଉତ୍ତେଜନା ନିଆଁ ଆହୁରି ତେଜିଥିଲା। ମୃତ ଶିଶୁର ବାପା ଅଟୋ ଡ୍ରାଇଭର ଥିବାରୁ କ୍ୟାପିଟାଲ ହସ୍ପିଟାଲରେ ରୁଣ୍ଡ ହୋଇଥିଲେ ଅନଲାଇନ ଅଟୋ ଚାଳକ ସଂଘର କର୍ମକର୍ତ୍ତା। ବାହାରେ ରାସ୍ତାରୋକ ପରେ ଭିତରେ ଧସେଇ ପଶିଥିଲେ। ସିକ୍ୟୁରିଟି ଗାର୍ଡଙ୍କ ସହ ମୁହାଁମୁହିଁ ହୋଇଥିଲେ ଆନ୍ଦୋଳନକାରୀ।
ଆଉ ମୁହାଁମୁହିଁ ହେଇସାରିଲା ପରେ ସିକ୍ୟୁରିଟି ବାଲାଙ୍କର ପଛ ପୁରା ଫାଟିକି ଦି ଫାଳ ହେଇଯାଇଥିଲା।
ଏଠି ଜଣେ ୟୁଟ୍ୟୁବର ଥିଲେ, ତାଙ୍କ ନାଁ କ'ଣ ଦୀପକ ନାୟକ ଆଜ୍ଞା, ଗୋଟେ ୟୁଟ୍ୟୁବର ସିଏ। ତାଙ୍କର ବ୍ୟବହାର ତାଙ୍କ ମା ବାପା ଶିଖିନାହାନ୍ତି, ଆମ ମା ବାପା ଶିଖିଛନ୍ତି, ଆମେ କହିପାରୁନୁ। ସାମ୍ନା ସାମ୍ନାରେ ତାଙ୍କୁ କହିବୁ, ତାଙ୍କ ମା ବାପା ସିଏ ଭାବିଛି କ'ଣ, ତା ବୋଉ ଯୌତୁକରେ ମେଡ଼ିକାଲଟା ଆଣିଥିଲା।
ଆଚ୍ଛା ହଉ, ତମ ବାପା ମା ତ ବ୍ୟବହାର ଶିଖେଇଥିଲେ ନା ତମକୁ? ଗୋଟେ ଶିଶୁର ମୃତ୍ୟୁ ପରେ ତା ମାକୁ ଟର୍ଚର କରି, ମିସବିହେଭ କରି, ତାପରେ ହାତ ଉଠେଇବା କେତେ ଦୂର ଠିକ? ଏଇଭଳି ବ୍ୟବହାର ଶିଖେଇଛନ୍ତି ତମ ବାପା ମା ତମକୁ? ଶ୍ୱଶୁର ପୁଅ ତମମାନଙ୍କୁ ଖାଲି ନା ଦରକାର ହଉଛି। ମାନୁଛି ହଁ, ଦୀପକ ଭାଇଙ୍କୁ ପବ୍ଲିକ ସାମ୍ନାରେ ଆଉ ମିଡିଆ ବାଲାଙ୍କ ସାମ୍ନାରେ ଏଭଳି ଭାଷା କହିବାର ନଥିଲା, ସେ ଭୁଲ କରିଛନ୍ତି, ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡ ବି ମିଳିବ। କିନ୍ତୁ ତମମାନଙ୍କୁ ବି ଗୋଟେ କଥା ମନେ ରଖିବା କଥା ଯେ ତମମାନଙ୍କୁ କଣ ହସ୍ପିଟାଲରେ ଡକ୍ଟର ମାନଙ୍କର ପେଳ ଚାଟିବା ଲାଗି ଖାଲି ଡ୍ୟୁଟି ଦିଆଯାଇଛି? ଯୋଉଭଳି ତମେ ମାନେ ଡକ୍ଟର ମାନଙ୍କୁ ପ୍ରାୟୋରିଟି ଦଉନ, ସେଇଭଳି ଜନସାଧାରଣଙ୍କୁ ବି ପ୍ରାୟୋରିଟି ଦବା ତମମାନଙ୍କ ଦାୟିତ୍ୱ। ତମମାନଙ୍କୁ ସାଧାରଣ ଲୋକଙ୍କ ଉପରକୁ ହାତ ଉଠେଇବାକୁ କୋଉ ମା ଦିଆ ଅଧିକାର ଦେଲା ବେ? ତମେ କଣ ମୂର୍ଖ କିଏ ଜାଣିନ? ଏ ଜନସାଧାରଣଙ୍କୁ ନେଇ ସବୁ କିଛି। ଯଦି ଜନସାଧାରଣ ଚାହିଁବ ନା, ତ ସରକାରକୁ ଚେୟାରରେ ବସେଇ ବି ପାରିବ ଆଉ ଚେୟାର ଫିଙ୍ଗିକିନା ମାରି ବି ପାରିବ। ଆଉ ତମେ କଣ ଶଳା କୋଉ ମୁଣ୍ଡି କି ଦାଦାଗିରି ଚଲେଇଛ, ଦବଙ୍ଗଗିରି ଚଲେଇଛ? ତମେ ମାନେ ଫାଷ୍ଟ ନ ବୁଝି ନ ସୁଝି ଗୋଟେ ମହିଳାକୁ ମିସବିହେଭ କଲ, ତାପରେ ହାତ ଉଠେଇଲ, ଆଉ ସେଇ ମହିଳା ଉପରେ ହାତ ଉଠେଇଲ ଯାହାର 1.5 ବର୍ଷର ଶିଶୁ ତା କୋଳରେ ଶେଷ ନିଶ୍ୱାସ ନେଇଛି। ଶ୍ୱଶୁର ପୁଅ, ତମ ମାନଙ୍କୁ ବି ତ ଆରେଷ୍ଟ କରାଯିବା କଥା।
ଦୀପକ ନାୟକ ନାମକ ଏ ୟୁଟ୍ୟୁବର କାଲି ଆମ ସମସ୍ତ ସିକ୍ୟୁରିଟିଙ୍କୁ ନେଇକି, ମା ଭଉଣୀକି ନେଇକି
ମା ଭଉଣୀକି ନେଇକି, ମା ଭଉଣୀକି ନେଇକି କଣ କରିଥିଲେ?
ନେଇକି, ମା ଭଉଣୀକି ନେଇକି ସିଏ ଶୋଧିଥିଲେ।
ଆଚ୍ଛା, ଶୋଧିଥିଲେ, ସେଇ କଥାଟା କହୁନୁ ଭାଇ। ମା ଭଉଣୀକି ଶୋଧିଥିଲେ, ନେଇକି କଣ କହୁଛୁ? ମୁଁ ଭାବିଲି ବୋଧେ ମା ଭଉଣୀକି ନେଇକି ଖଣ୍ଡଗିରି ଯାଇଥିଲେ।
ବର୍ତ୍ତମାନ ଇଏ ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି, ପ୍ରଥମେ ଇଏ ଯେତେ ପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି, କେହି ଏଇଠୁ ଉଠିବେନି। ଟୋଟାଲ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଏଇଠି ରାଲି ଚାଲିବ ଏମିତି।
ଟିକେ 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 ଭାଇ, ଅନୁଶିଷ୍ଟ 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 କାଳ, ଅନୁଶିଷ୍ଟ ଅନୁଶିଷ୍ଟ କାଳ ହେ ବାର।
ଦୀପକ ନାୟକ ଆରେଷ୍ଟ ହେବା ଦରକାର। କାଲି ଆମ ମା ଭଉଣୀକୁ ନେଇକି କରିଛନ୍ତି।
ଭାଇ, ପୁଣି ସେଇ କଥା କହିଲୁ, ମୋ ମୁଣ୍ଡ ଖରାପ ହବ ନା ବହେ ଶୋଧିବି। ପଛରେ ସେ ମାଉସୀ ମନା କରୁଛି, ରହିଯା ପୁଅ, କଥା କହି ଶିଖିନୁ, କିଛି କହନି। ଆରେ ଭାଇ, ଦୀପକ ଭାଇ ସେମିତି କିଛି ବି କରିନାହାନ୍ତିନି। ଏତେ ବଡ ଆରୋପ ଲଗାନା ତାଙ୍କ ଉପରେ। ସେ ସ୍ଲାଙ୍ଗ କହିଛନ୍ତି, ସେ ସ୍ଲାଙ୍ଗ କହିଛନ୍ତି, ତାଙ୍କୁ ଦଣ୍ଡ ମିଳିବ, ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡ ମିଳିବ। ବିଶ୍ୱାସ ରଖ ଭାଇ, ଆମ ଦେଶର ଆଇନ ବ୍ୟବସ୍ଥା ଉପରେ ବିଶ୍ୱାସ ରଖ, ନିଶ୍ଚିନ୍ତ ଦଣ୍ଡ ମିଳିବ।
ଆପଣ ଭୁଲନ୍ତୁନି କି ଆମର କୋଲକାତାରେ ମଧ୍ୟ ଜଣେ ଡକ୍ଟରଙ୍କୁ ମର୍ଡର ହେଇଯାଇଥିଲା। ଆମ କାମ ହେଉଛି ସୁରକ୍ଷା କର୍ମୀ, ଆମେ ସୁରକ୍ଷା ଦଉଛୁ। ଆମ
अबे जल्दी बोल, कल सुबह पनवेल निकल।
କାମ ସୁରକ୍ଷା କର୍ମୀ, ଆମେ ସୁରକ୍ଷା ଦଉଛୁ। ସୁରକ୍ଷା ଦଉଛୁ ବୋଲି ଆମକୁ ମାଡ଼। ଡକ୍ଟରମାନଙ୍କୁ ପ୍ରୋଟେକ୍ସନ ଦେଲୁ ବୋଲି କାଲି ଆମକୁ ମାଡ଼, ବାଡ଼େଇକି ଆମକୁ ଭଗେଇ ଦେଲେ। କାଲି ଆପଣମାନେ ଦେଖିଥିବେ, ଆମର କୌଣସି ସିକ୍ୟୁରିଟି ପିଲା ଏଇଠି ନଥିଲେ, କାରଣ ଆମକୁ ବାଡ଼େଇକି ଭଗେଇ ଦେଇଥିଲେ। ଆମେ ଏବେ ଆସିଛୁ ନିଜକୁ ପ୍ରୁଭ୍ କରିବାକୁ ଆଜ୍ଞା।
ହଉ ଭାଇ, ତୁ ପ୍ରୁଫ ପରେ କରିବୁ। ତୁ ଗୋଟେ କାମ କର, ପଛକୁ ଟିକେ ବୁଲିକିନା ଅନା ସେ ମାଉସୀକୁ। ସେ ମାଉସୀ ତତେ ଚିହ୍ନି ପାରୁନାହାନ୍ତି। କଲିକତାରେ ସେ ଯୋଉ ଡକ୍ଟରର ମର୍ଡର କଥା କହୁନୁ, ସେ ମର୍ଡରରେ ହସ୍ପିଟାଲର ଷ୍ଟାଫ ମାନଙ୍କର ହିଁ ହାତ ଥିଲା। ଶୁଣିଛୁ ନା ନାହିଁ? ଡାଇରେକ୍ଟ କଲିକତା କଣ ଚାଲି ଯାଉଛୁ? ତୁ ଯୋଉ ଜାଗାରେ ଠିଆ ହେଇ, ଯୋଉ ହସ୍ପିଟାଲରେ ଠିଆ ହେଇକିନା ଚିତ୍କାର କରୁନୁ ଜୋର ଜୋର ସେ, ସେଇ ହସ୍ପିଟାଲରେ ଗୋଟେ 1.5 ବର୍ଷର ନିରୀହ ଶିଶୁର ଡକ୍ଟର ମାନଙ୍କ ଅବହେଳା ଆଉ ଦାୟିତ୍ୱହୀନ ଯୋଗୁଁ ମୃତ୍ୟୁ ହେଇଛି। ଏ ବିଷୟରେ ଟିକେ କହୁନୁ। ତମରି ଷ୍ଟାଫ ମାନଙ୍କ ଭିତରୁ ଜଣେ କେହି ସେ ଶିଶୁର ମାକୁ ମିସବିହେଭ କରିକିନା ହାତ ଉଠେଇଲା, ସେ ବିଷୟରେ ଟିକେ କହୁନୁ। ସେ ବିଷୟରେ କାହିଁ କହିବୁ? ତୁ ତ ପ୍ରୁଭ କରିବୁ ନା ପ୍ରୁଭ। ବେଷ୍ଟ ଅଫ ଲକ୍, କର ପ୍ରୁଭ। ଆଉ ଶେଷରେ ଏତିକି କହିବି, ଦୀପକ ଭାଇ ସ୍ଲାଙ୍ଗ କହିକିନା ଭୁଲ କରିଛନ୍ତି, ସେ ଆରେଷ୍ଟ ବି ହେଇଛନ୍ତି ଆଉ ତାଙ୍କୁ ଆଇନ ଅନୁସାରେ ଦଣ୍ଡ ବି ମିଳିବ। ଆଉ ତା ସହିତ ଏତିକି କହିବି ପୁଲିସ ପ୍ରଶାସନ ଆଉ ଆମ ସରକାରକୁ, ଯଦି ସତରେ ସେ ଶିଶୁର ଡକ୍ଟରମାନଙ୍କ ଅବହେଳା ଆଉ ଦାୟିତ୍ୱହୀନ ଯୋଗୁଁ ମୃତ୍ୟୁ ହେଇଛି ଆଉ ସେ ଶିଶୁର ମା ଉପରେ ଅତ୍ୟାଚାର ହେଇଛି, ମିସବିହେଭ ହେଇଛି କି କେହି ବି ତାଙ୍କ ଉପରେ ହାତ ଉଠେଇଛନ୍ତି, ଏ ଜିନିଷର ସବୁ ତଦନ୍ତ କରାଯାଉ ଆଉ ଯିଏ ପ୍ରକୃତ ଦୋଷୀ ସେ ଦୋଷୀକୁ ଆଇନ ଅନୁସାରେ ଦଣ୍ଡିତ କରାଯାଉ। ତ ବସ୍ ୟାର, ଆଜି ପାଇଁ ଏତିକି ଥାଉ। ବହୁତ ଜଲ୍ଦି ପୁଣି ଦେଖା ଗୋଟେ ନୂଆ ଭିଡିଓରେ। ଦେଖିକି ଥିବେ, ହସୁଥିବେ, ଦାନ୍ତ ବି ଛୋଡୁଥିବେ। ଭାଇ ପୁଣି ଆସିବ। Love you all.